Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଭୁକ୍ତି, ମୁକ୍ତି, କନକ, କାମିନୀ, ପ୍ରତିଷ୍ଠା ଏସବୁ ପାଇଲେ ଭାଗ୍ୟ ଉଦୟ ହୁଏ ନା। ଯଦିଓ ଜଗତରେ ମାୟାଗ୍ରସ୍ତ ଜୀବ ଏସବୁର ଲାଭକୁ ଭାଗ୍ୟ ବୋଲି ମନେ କରେ, ତଥାପି ପ୍ରକୃତ ପ୍ରସ୍ତାବ ଏହା ମହାନ ସୌଭାଗ୍ୟ ନୁହେଁ। ତାହେଲେ ଭାଗ୍ୟ କଣ? ଭକ୍ତି ଲାଭ। ଭକ୍ତି ମିଳିଗଲେ ଭାଗ୍ୟର ବୀଜ ମିଳିଯାଏ। ଭକ୍ତି ବୀଜର ଅପର ନାମ ଶ୍ରଦ୍ଧା। ଶ୍ରଦ୍ଧାର ବୀଜ କଣ? ଗୁରୁ କୃପା ବା ସାଧୁ କୃପା। ନିତ୍ୟ ସିଦ୍ଧସ୍ୟ ଭାବସ୍ୟ ପ୍ରାକଟ୍ୟ ହୃଦି ସାଧ୍ୟତା। ଗୁରୁଙ୍କ କୃପାରେ ଜୀବ ପ୍ରେମ ଭକ୍ତି ଲାଭ হয়। ଶ୍ରଦ୍ଧା, ରତି, ରୁଚି, ପ୍ରୀତି ନିତ୍ୟ ସିଦ୍ଧ ଭାବ। ଭକ୍ତି ନିତ୍ୟ ସିଦ୍ଧ ଭାବ ହେଲେ ସୁଦ୍ଧା ବର୍ତ୍ତମାନ ପ୍ରକାଶିତ ଆବୃତ। ଜୀବ ସ୍ୱରୂପ ତ କୃଷ୍ଣ ଭକ୍ତ, ଜୀବର ଭକ୍ତି ଭାବ ଆବୃତ। এই ଆବରଣ ଖୋଲା ହବ କିପରି? ଗୁରୁ କୃପା ମିଳିଗଲେ এই ଆବରଣ ଖୋଲିଯାଏ। ଏଇ ଶ୍ରଦ୍ଧା ଜୀବ ଭିତରେ ଅଛି। ଗୁରୁଦେବ ପ୍ରକୃତ ଶ୍ରଦ୍ଧାକୁ କେବଳ ଜାଗ୍ରତ କରିଦିଅନ୍ତି। ଯେ ହୃଦୟରେ ଶ୍ରଦ୍ଧାକୁ ଖୋଲି ଦିଅନ୍ତି, ସେ ହେଉଛନ୍ତି ଗୁରୁ। ଯେ ଗୁରୁ ସେ ମହାଭାଗବତ। ତାଙ୍କ କୃପାରୁ ଜୀବ ଭକ୍ତିଲତା ବୀଜ ପାଏ। ମୁଁ ଏତେ କାଳ ଦୁଃଖୀ ଥିଲି, ଏ ମହାଶୟ ମତେ ସୁଖୀ କରିବେ, ଏ ମତେ ଉଦ୍ଧାର କରିବାକୁ ଆସିଛନ୍ତି, ଏ ଭାବ ହୃଦୟରେ ଜାଗେ। କୃଷ୍ଣ যে তোমার, କୃଷ୍ଣ দিতে পা তোমার শকত আছে। ଏ ମତେ କୃଷ୍ଣ ଶ୍ରଦ୍ଧା, କୃଷ୍ଣ ରତି ଦେବେ, ଏପରି ବିଶ୍ୱାସ হয়। ଗୁରୁଦେବଙ୍କର ଦର୍ଶନରେ ଶ୍ରଦ୍ଧା ଜାଗ୍ରତ ଉଦିତ হয়। ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେନ ପରିଜାୟତେ। ଶ୍ରୀ ଗୁରୁଦେବଙ୍କ କୃପାରୁ ଭକ୍ତି ପ୍ରକଟିତ ହେଲା। ଗୁରୁ କୃପା, ସାଧୁ କୃପାରୁ ଭକ୍ତି ଉଦୟ হয়। ଯେଉଁଟା ନାହିଁ ସେଇଟା ହେଇପାରିବ ନା। ନା ସତୋ ବିଦ୍ୟତେ ଭାବ, ନ ଭାବ ବିଦ୍ୟତେ ସତଃ। ଶ୍ରୀମଦ୍ ଭଗବତ ଗୀତାରେ ଏଟା କୁହାଯାଇଛି। ଆମର ଭକ୍ତି ଧନ ହୃଦୟ ଭିତରେ ଅଛି, ଗୁରୁଦେବ ତାହା ପ୍ରକଟ କରିଦେଉଛି। ଏ ଗୁରୁଦେବ ରାଜା ନୁହନ୍ତି, କବି ନୁହନ୍ତି, ବୈଜ୍ଞାନିକ ନୁହନ୍ତି, ଏ କୃଷ୍ଣ ଧନରେ ଧନୀ। ମହାଜନଙ୍କୁ ଦେଖିଲେ ଶ୍ରଦ୍ଧା ଜାଗ୍ରତ ହୁଏ। ସୌଭାଗ୍ୟର ସୂଚନା ହେଲେ ଗୁରୁଙ୍କର ଦର୍ଶନ ଲାଭ ଘଟେ। ସେ ଦେଖାଦେଲେ, କିନ୍ତୁ ମୁଁ ଦେଖିପାରିଲି ନା, ଏହା ହେଉଛି ଦୁର୍ଭାଗ୍ୟର କଥା। ତାଙ୍କୁ ଦେଖି, ତାଙ୍କର ଆଚରଣ ଲକ୍ଷ୍ୟ କରି ତାଙ୍କର ସେବା କରିବାର ଇଚ୍ଛା ଜାଗେ, ଏଥିରୁ ଭାଗ୍ୟର ଉଦୟ হয়। ତାଙ୍କର ଦର୍ଶନରେ, ତାଙ୍କର ସ୍ପର୍ଶନରେ, ତାଙ୍କର ବାଣୀ ଶ୍ରବଣରେ, ତାଙ୍କ ସଙ୍ଗ ପ୍ରଭାବରେ ଅଶ୍ରଦ୍ଧାଳୁ ଲୋକର ହୃଦୟରେ ଶ୍ରଦ୍ଧା ଜାଗେ। ନୂତନ ଜୀବନର ସୂତ୍ରପାତ হয়। ଜୀବନର ଗୋଟାଏ ମସ୍ତ ବଡ଼ ଘଟଣା ଇଏ। ଗୁରୁଦେବଙ୍କର ସାକ୍ଷାତକାର ଜୀବନର ଗୋଟାଏ ବିପ୍ଳବ। ତୁମେ ନାସ୍ତିକ ହେଇପାର, ବୈଜ୍ଞାନିକ ବା ଭାବୁକ ହେଇପାର, ଯାହା କିଛି ନା କାହିଁକି, ସେ ଗୁରୁଙ୍କ ଦର୍ଶନରେ ଭାଗ୍ୟର ପରିବର୍ତ୍ତନ ହେଇଯାଏ। ଜୀବନର ଧାରା ନୂତନ ଭାବେ ପ୍ରବାହିତ হয়। ତର୍କ ସ୍ପୃହା, ଭୋଗ ସ୍ପୃହା, ଆସକ୍ତି ଛିନ୍ନ ହେଇଯାଏ। ତତ୍ପରିବର୍ତ୍ତେ ଶାସ୍ତ୍ରୀୟ ଶ୍ରଦ୍ଧା, ରୁଚିମୟୀ, ପ୍ରୀତିମୟୀ ଭକ୍ତି ଉଦିତ হয়। ପାଷଣ୍ଡ, ଦାମ୍ଭିକ, ଉଦ୍ଧତ, ତ୍ୟାଗୀ ଯାହା ହଉନା କାହିଁକି, ଗୁରୁଙ୍କ ପାଖକୁ ଆସିଲେ ସବୁ ଆମୂଳ ଚୂଳ ପରିବର୍ତ୍ତନ ହେଇଯାଏ। ତୁମ ଭିତରେ ଆସିବ ପ୍ରଣିପାତ ଶ୍ରଦ୍ଧା ଓ ସେବା। ଯେ ଏ ପ୍ରକାର ରୂପାନ୍ତର କରିବାକୁ ସକ୍ଷମ ହୁଅନ୍ତି, ସେ ଗୁରୁ। ଏତେ ଦିନ ଧରି ଦୁଃଖୀ ଓ ଋଣୀ ଥିଲି, ବର୍ତ୍ତମାନ ଧନୀ ହେଲି। ଯାହାଙ୍କ ଭାଗ୍ୟରେ ଗୁରୁଙ୍କର ଦର୍ଶନ ହେଇନାହିଁ, ସେ ବୁଝେ ନା, ସେ ଜାଣେ ନା ସେ କେତେ ଅଭାବଗ୍ରସ୍ତ। ଗୁରୁ ରୂପ ଧନ ଲାଭ କରିଛନ୍ତି, ସେ ବୁଝୁଛନ୍ତି ମୁଁ କଣ ପାଇଛି। ଏପରି କରୁଣାମୟ କ୍ଷମାଶୀଳ ମହାଜନ ଜଗତରେ କି ଧନ, ତାହା ଥରେ ଚିନ୍ତା କରି ଦେଖନ୍ତୁ। ଏ ପ୍ରକାର।
ମହାଜନଙ୍କର ଆବିର୍ଭାବ ସ୍ଥିତି ଜୀବର ଯେ କେଡ଼େ ବଡ଼ ଭାଗ୍ୟର ପରିଚୟ, ତାହା କୁହାଯାଇପାରିବ ନାହିଁ। ଏଇସବୁ ମହାଜନ ଅଛନ୍ତି ବୋଲି ଆଜି ଭକ୍ତି ପ୍ରୀତି ସେବା ଅଛି। ଏମାନେ ଭକ୍ତିକୁ ଜୀବ ହୃଦୟରେ ସଞ୍ଜୀବିତ ପୁଷ୍ଟ ପ୍ରକଟିତ କରିଦିଅନ୍ତି। ସେଇଥିପାଇଁ ଏମାନେ ହେଲେ କୃଷ୍ଣ ପ୍ରସାଦ। ଭାଗ୍ୟ ନହେଲେ ଏ ପ୍ରକାର ଗୁରୁଙ୍କର ଦର୍ଶନ ମିଳେ ନା। ଏଥିପାଇଁ କୁହାଯାଉଛି, ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ ଗୁରୁ କୃଷ୍ଣ ପ୍ରସାଦ ପାয় ଭକ୍ତିଲତା ବୀଜ। ଏ ହେଉଛି ବହୁ କଥା ଏ ସମ୍ବନ୍ଧରେ ଅଛି। ଗୁରୁଙ୍କର ଦର୍ଶନ ପରେ ସାଧନ ଭଜନ ଆରମ୍ଭ হয়, ତାଙ୍କୁ ନ ପାଇବା ଆଗରୁ ଏହା ହୁଏ ନା। ଗୁରୁଦେବ କଣ କରନ୍ତି? ପ୍ରଥମେ ମହାମନ୍ତ୍ର ଉଚ୍ଚାରଣ କରି ଶିଷ୍ୟ କର୍ଣ୍ଣରେ ପ୍ରବେଶ କରନ୍ତି। ଏ ମନ୍ତ୍ର, ଏ ମହାମନ୍ତ୍ର, ଏ ମନ୍ତ୍ର ବାସ୍ତୁ ସାକ୍ଷାତ ବସ୍ତୁ। ଦୀକ୍ଷାଦିର ଦ୍ୱାରା ଏଇ କୃପା ତାଙ୍କର କରୁଣାର ପ୍ରଥମ ପ୍ରକାଶ। ଏତଦ୍ୱାରା ସେ ଦର୍ଶନ ଦିଅନ୍ତି। ଗୁରୁ ଦର୍ଶନ ଅର୍ଥାତ୍ ତାଙ୍କର ଗୁରୁତ୍ୱ ଦର୍ଶନ। ସେ ନିଜକୁ ଦେଖାନ୍ତି। ପ୍ରଥମେ ସମ୍ପୂର୍ଣ୍ଣ ରୂପେ ଦେଖାଯାଏ ନା। ତାଙ୍କର ମହତ୍ଵର, ତାଙ୍କର ଗୁରୁତ୍ୱର ଯଦି ଏକ କଣା ଦେଖାନ୍ତି, ତାହେଲେ ଜୀବର ଜୀବନ କୃତାର୍ଥ ହେଇଯାଏ। ସମଗ୍ର ରୂପ ଦେଖିଲେ ତ ଆଉ କଥା ହିଁ ନାହିଁ। ଏ ଦର୍ଶନ ମାନେ ସେ କିପରି ପୋଷାକ ପିନ୍ଧୁଛନ୍ତି, ତାଙ୍କର ଚେହେରା କିପରି, ସେ ସନ୍ନ୍ୟାସୀ କି ତ୍ୟାଗୀ, ଏ ପ୍ରକାର ନୁହେଁ। ଏହା ପ୍ରାକୃତ ଦର୍ଶନ। ତାଙ୍କର ଶ୍ରୀ ବିଗ୍ରହର ଦର୍ଶନ, ତାଙ୍କ ରୂପର ଦର୍ଶନ, ତାଙ୍କର ଗୁରୁତ୍ୱର ଦର୍ଶନ ଅଳ୍ପ କିଛି କେହି ଯଦି ପାଏ, ତାହେଲେ ତାର ଜୀବନ ସାର୍ଥକ ହେଇଛି। ଏ ହେଉଛି ଆଚାର୍ଯ୍ୟମାନଙ୍କର ବହୁ କଥା। ସ୍ୱଳ୍ପଙ୍ଗସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍, ଶ୍ରୀମଦ୍ ଭଗବତ ଗୀତାରେ କଥା କୁହାଯାଇଛି। ଜୀବରେ ଏହି ମହତ୍ଵର ଦର୍ଶନ ହେଲେ ସେ ମହାଭୟରୁ ଉଦ୍ଧାର ପାଏ। ସବୁ କ୍ଷେତ୍ରରେ ଏ ଦର୍ଶନ ଏକା ପ୍ରକାର ହୁଏ ନା। କେତେବେଳେ ସେ ଶ୍ରବଣ କରି ଦର୍ଶନ ଦାନ କରନ୍ତି। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ପ୍ରଭୁପାଦ କହନ୍ତି, କାନ ଭିତର ଦେଇ ଠାକୁରଙ୍କୁ ଦେଖ। ଗୁରୁଦେବ କାନ ଭିତର ଦେଇ ହୃଦୟର ଦେବତା କୃଷ୍ଣଙ୍କୁ ପ୍ରବେଶ କରାନ୍ତି। କୃଷ୍ଣ ମୂର୍ତ୍ତି ପରେ ଆସନ୍ତି, ଆଗେ ଆସନ୍ତି ନାମ ମନ୍ତ୍ର। ଗୁରୁଦେବଙ୍କର ପ୍ରଥମ କରୁଣା ବିଚ୍ଛୁରିତ ହୁଏ କାନ ଭିତରେ ନାମ ଦେଇ, ମନ୍ତ୍ର ଦେଇ। ଗୁରୁଦେବଙ୍କର ହରିନାମ ଦାନ, ମନ୍ତ୍ରଦାନ ତାଙ୍କର ଅପାର କରୁଣା ନିଦର୍ଶନ। ଏହାର ଫଳ ସଙ୍ଗେ ସଙ୍ଗେ ମିଳେ। ଏ ଶବ୍ଦ ରୂପୀ, ମନ୍ତ୍ର ରୂପୀ ସାକ୍ଷାତ ସତ୍ୟ ବସ୍ତୁ ଜୀବକୁ ମନ ଧର୍ମର ତ୍ରାଣ କରେ। ଏଇ ମନ୍ତ୍ର ଜିନିଷଟା ଅନେକ ଗୁରୁ ଦେଇଥାନ୍ତି। ଯେଉଁମାନେ ଗୁରୁ ବ୍ୟବସାୟୀ ବା ମନ୍ତ୍ର ବ୍ୟବସାୟୀ, ସେମାନେ ସର୍ବକ୍ଷଣ ମନ୍ତ୍ର ଦେବାକୁ ଠିଆ ହେଇ ରହିଛନ୍ତି। ସେମାନେ ଯାହା ଦିଅନ୍ତି ତାହା ପ୍ରକୃତ ମନ୍ତ୍ର ନୁହେଁ, ସେମାନେ ଶବ୍ଦଟା ମାତ୍ର ଦିଅନ୍ତି। ସେମାନେ ସାକ୍ଷାତରେ ପ୍ରଣାମ, ଅସାକ୍ଷାତରେ ପ୍ରଣାମୀ ସଂଗ୍ରହ କରନ୍ତି। ଆମର ଗୁରୁ ମନ୍ତ୍ରଦାତା କେବଳ ମନ୍ତ୍ରଦାତା ଗୁରୁ ନୁହନ୍ତି, ସେ ଆଶ୍ରୟଦାତା ଗୁରୁ। ସେ କେବଳ ମନ୍ତ୍ର ଦେଇ କ୍ଷାନ୍ତ ହୁଅନ୍ତି ନାହିଁ। ସେ ଉଦ୍ଦେଶ୍ୟ ସିଦ୍ଧି ନିମିତ୍ତ ଭକ୍ତି ସାଧନ, ଭକ୍ତି ପଥରେ କିପରି ଚାଲିବାକୁ ହବ, ସେ ଶିକ୍ଷାଦାନ, ବୈକୁଣ୍ଠ ରାସ୍ତାରେ ଚାଲିବାର ସୁବନ୍ଦୋବସ୍ତ ସେ କରିଦିଅନ୍ତି। ଶିଷ୍ୟର ହାତ ଧରି ପରମାର୍ଥ ପଥରେ ଚାଲିବାର ବ୍ୟବସ୍ଥା ସେ କରିଦେଇଛନ୍ତି। ଅନ୍ୟ ଗୁରୁ ଯାହା ପାରନ୍ତି ନା, ଯାହା ଜାଣନ୍ତି ନା, କାରଣ ସେମାନଙ୍କର ଦରକାର ବେଳେ ପ୍ରଣାମୀ, ସେଥିପାଇଁ ସେମାନଙ୍କର ଏ ସାମର୍ଥ୍ୟ ନାହିଁ, ଯଦ୍ୱାରା ଶିଷ୍ୟଗଣ ଭକ୍ତି ରାଜ୍ୟରେ ପ୍ରବେଶ କରିପାରିବେ। ସେଥିପାଇଁ ଶ୍ରବଣ, କୀର୍ତ୍ତନ, ଅର୍ଚ୍ଚନ, ବନ୍ଦନ ଇତ୍ୟାଦିର ସୁବନ୍ଦୋବସ୍ତ କରିଦେଇଛନ୍ତି। ଯଥାର୍ଥ ଅନୁଷ୍ଠାନର ବ୍ୟବସ୍ଥା କରନ୍ତି। ଏହା ହିଁ ତାଙ୍କର ଅସୀମ କରୁଣାର ନିଦର୍ଶନ। ଶିଷ୍ୟଙ୍କୁ ମନ୍ତ୍ର ଦେଇ ଘରକୁ ପଠେଇ ଦିଅନ୍ତି ନା। ସେମାନଙ୍କ ରହିବା, ଖାଇବା, ହରିଭଜନ ନିମିତ୍ତ ମଠ, ମନ୍ଦିର, ଆଶ୍ରମ ଖୋଲିଛନ୍ତି। ଗୃହତ୍ୟାଗୀ ଶିଷ୍ୟଗଣ ଏଠାରେ ସର୍ବକ୍ଷଣ ହରିସେବା ନିଯୁକ୍ତ ରହିବେ। କିନ୍ତୁ ଗୃହସ୍ଥଗଣ କଣ କେବଳ ସଂସାର ନେଇ ରହିବେ? ତା ନୁହେଁ। ମଝିରେ ମଝିରେ ଏଠାକୁ ଆସି ସାଧୁ ସଙ୍ଗରେ ହରିକଥା ଶ୍ରବଣ ନିମିତ୍ତ ଉତ୍ସବର ବ୍ୟବସ୍ଥା ହେଇଛି। ପ୍ରତି ସପ୍ତାହରେ, ପ୍ରତି ମାସରେ କିମ୍ବା ପ୍ରତିବର୍ଷ ଏକବାର ଅନ୍ତତଃ ଆସି ଉତ୍ସବରେ ଯୋଗଦାନ କରି ଉତ୍ସବ ଦେଖ। ଏତଦ୍ୱାରା ତୁମମାନଙ୍କର ହରିଗୁରୁ ବୈଷ୍ଣବ ପ୍ରତି ମମତ୍ୱ ଜାତ হয়। ଏଠାରେ ପ୍ରସାଦ ପାଇବ, ହରିକଥା ଶୁଣିବ, ଗୁରୁଙ୍କ ସାଙ୍ଗରେ, ଗୁରୁଙ୍କ ସଂସାର ସଙ୍ଗରେ ଯେତେବେଳେ ସମ୍ବନ୍ଧ ଯୋଡ଼ିଛ, ସେତେବେଳେ ମଝିରେ ମଝିରେ ଏଠାକୁ ଆସିବାକୁ ହବ। ଗୁରୁଙ୍କର ସଂସାର, କୃଷ୍ଣଙ୍କର ସଂସାର। ଏଠାରେ ମହୋତ୍ସବ, କୀର୍ତ୍ତନ, ଆରତି, ଅର୍ଚ୍ଚନ ଅହୋରାତ୍ର ଅବିଚ୍ଛିନ୍ନ ଭାବେ ଚାଲିଛି। ଆସି ଦେଖ, କେତେ ଆନନ୍ଦ ପାଇବ। ଏ ପ୍ରକାର ଶ୍ରୀ ବିଗ୍ରହ, ଶ୍ରୀ ନୃତ୍ୟ, କୀର୍ତ୍ତନ, ଏପରି ହରିକଥା, ମହାପ୍ରସାଦ ପାଇଲେ ଜୀବନ ଧନ୍ୟ ହେଇଯିବ, ସଂସାର ଦୁଶ୍ଚିନ୍ତା ଭୁଲିଯିବ। ସେ ମନ୍ତ୍ର ଦେଇ ଘରକୁ ପଠାଇ ଦିଅନ୍ତି ନାହିଁ। କୃଷ୍ଣ ସଂସାରରେ ପ୍ରବେଶ କରିବା ନିମିତ୍ତ ଅପୂର୍ବ ସୁଯୋଗ ଦିଅନ୍ତି। ଯେଉଁମାନେ କୌଣସି ଦିନ ଭଗବତ ରାଜ୍ୟରେ ପ୍ରବେଶ କରିବାର ଅଧିକାର ପାଇ ପାରିନଥାନ୍ତେ, ସେମାନଙ୍କ ପାଇଁ ଏ ସୁଯୋଗ ସୁବିଧା କରେଇ ଦେଇ ଭକ୍ତି ପଥରେ ଚଲେଇବା ସେ ବ୍ୟବସ୍ଥା କରେଇ ଦିଅନ୍ତି। ଗୁରୁଙ୍କର ଗୁରୁତ୍ୱ ବଡ଼ ବହୁ।